1757 ମସିହାର ପଲାସୀ ଯୁଦ୍ଧରେ ବଙ୍ଗର ନବାବ ସିରାଜଉଦ୍ଦୌଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାପତି ରବର୍ଟ କ୍ଲାଇଭଙ୍କ ଦ୍ୱାରା ପରାସ୍ତ ହେବା ଫଳରେ ଇଂରେଜମାନଙ୍କର ବିଜୟ ସମଗ୍ର ଭାରତରେ ସେମାନଙ୍କୁ ସାମ୍ରାଜ୍ୟ ବିସ୍ତାର କରିବାରେ ସହାୟକ ହୋଇଥିଲା।
ଏହାପରେ ଭାରତରେ ଆରମ୍ଭ ହେଲା ବ୍ରିଟିଶ ସାମ୍ରାଜ୍ୟବାଦ ଓ ଅର୍ଥନୈତିକ ଶୋଷଣ। ଫଳରେ ଦେଶର ବିଭିନ୍ନ ପ୍ରାନ୍ତରେ ଦେଖାଦେଇଥିଲା ଅନେକ ବିଦ୍ରୋହ ଓ ବିପ୍ଳବ। ମାତ୍ର ଏହି ବିପ୍ଳବ ଓ ବିଦ୍ରୋହ ସବୁ ଦେଶର ବିଭିନ୍ନ ପ୍ରାନ୍ତରେ ବା ଆଞ୍ଚଳିକ ସ୍ତରରେ ସୀମିତ ରହୁଥିବାରୁ ବ୍ରିଟିଶମାନେ ତାହାକୁ ସହଜରେ ଦମନ କରିପାରୁଥିଲେ। ପ୍ରକୃତରେ ଦେଖିବାକୁ ଗଲେ 1857 ମସିହାର ସିପାହୀ ବିଦ୍ରୋହ ହିଁ ସମଗ୍ର ଭାରତବର୍ଷରେ ଜାତୀୟତାବାଦର ମଞ୍ଜି ବୁଣିବାରେ ସାହାଯ୍ୟ କରିଥିଲା। ଏହା ଦେଶରେ ବୁଦ୍ଧିଜୀବୀ ତଥା ସାଧାରଣ ଜନତାଙ୍କ ମଧ୍ୟରେ ଏକତାର ମନ୍ତ୍ର ଭାବେ କାର୍ଯ୍ୟ କରିଥିଲା।
1885 ମସିହାରେ ଜାତୀୟ ସ୍ତରରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେବା ପରେ ବିଭିନ୍ନ ସମୟରେ ଏହାର କର୍ମକର୍ତ୍ତାମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଦେଶର ସବୁ ପ୍ରାନ୍ତରେ ଆନ୍ଦୋଳନ ଜାରି ରଖିବାରେ ସମର୍ଥ ହୋଇଥିଲେ।
1905 ମସିହାର ବଙ୍ଗଭଙ୍ଗର ପ୍ରତିବାଦରେ ବଙ୍ଗଦେଶରେ ଯେଉଁ ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ଭାରତ ଇତିହାସରେ ସ୍ୱଦେଶୀ ଆନ୍ଦୋଳନ ଭାବରେ ଅଭିହିତ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଯୋଗଦାନ ଫଳରେ ଏହି ସଂଗ୍ରାମ ଭାରତର ପୁରପଲ୍ଲୀରେ ସ୍ୱାଧୀନତାର ଜାଗରଣ ସୃଷ୍ଟି କରିପାରିଥିଲା।
1920 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିପୁଳ ଉତ୍ସାହ ଓ ଉନ୍ମାଦନାର ସହିତ ଗୃହୀତ ହୋଇଥିଲା। 1929 ମସିହା ଡିସେମ୍ବର ମାସରେ କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱାଧୀନତା ହାସଲ ନିମନ୍ତେ ଆଉ ଏକ ଅହିଂସାତ୍ମକ ଆନ୍ଦୋଳନ ନିମନ୍ତେ ସହମତି ପ୍ରକାଶ ପାଇ ଗୃହୀତ ହୋଇଥିଲା ଏବଂ 1930 ମସିହା ଜାନୁଆରୀ 26 ତାରିଖରେ ସମଗ୍ର ଭାରତରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳିତ ହୋଇଥିଲା।
ଏହାପରେ ଗାନ୍ଧିଜୀ ତାଙ୍କର ଆନ୍ଦୋଳନକୁ ନୂତନ ରୂପ ଦେବା ପାଇଁ ସ୍ଥିର କରିଥିଲେ। ଏଥର ସରକାରଙ୍କୁ ଅମାନ୍ୟ କରି ସରକାରୀ ଆଇନର ବିରୁଦ୍ଧାଚରଣ କରିବା ପାଇଁ ଘୋଷଣା କଲେ, ଯାହା ଭାରତ ଇତିହାସରେ ଆଇନ ଅମାନ୍ୟ ଆନ୍ଦୋଳନ ନାମରେ ଅଭିହିତ। ମହାତ୍ମା ଗାନ୍ଧୀ ପ୍ରଥମେ ସରକାରଙ୍କର ଲବଣ ଆଇନକୁ ଅମାନ୍ୟ କରି ଆରବ ସାଗର ଉପକୂଳରେ ଦାଣ୍ଡି ନାମକ ସ୍ଥାନରେ ଲବଣ ତିଆରି କରିବା ନିମନ୍ତେ 1930 ମସିହା ମାର୍ଚ୍ଚ 12 ତାରିଖରେ ନିଜର ସହକର୍ମୀମାନଙ୍କ ସହ ପଦଯାତ୍ରା କରି ଅପ୍ରେଲ 5 ତାରିଖରେ ଦାଣ୍ଡିରେ ପହଞ୍ଚିଥିଲେ ଏବଂ ଅପ୍ରେଲ 6 ତାରିଖରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏହା ମଧ୍ୟ ସମଗ୍ର ଦେଶକୁ ବ୍ୟାପି ଯାଇଥିଲା।
କିନ୍ତୁ ଇଂରେଜ ସରକାର ଏହିସବୁ ଅହିଂସାତ୍ମକ ଆନ୍ଦୋଳନ ବା ବିଦ୍ରୋହ ସବୁକୁ ଦମନମୂଳକ ପଦକ୍ଷେପ ନେଇ ଆୟତ୍ତ କରିପାରିଥିଲେ। ମାତ୍ର 1939 ମସିହା ସେପ୍ଟେମ୍ବର ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ଇଂଲଣ୍ଡ ଓ ଫ୍ରାନ୍ସର ନେତୃତ୍ୱରେ ରହିଥିବା ମିତ୍ର ଶକ୍ତି, ଅନ୍ୟ ପକ୍ଷରେ ଜର୍ମାନୀ, ଇଟାଲୀ ଓ ଜାପାନ ନେତୃତ୍ୱରେ ରହିଥିବା ଶକ୍ତିଶାଳୀ ଫାସିବାଦୀ ଅକ୍ଷ ଶକ୍ତିକୁ ନେଇ ଭୟଭୀତ ରହୁଥିଲେ।
ଭାରତରେ ଇଂରେଜ ସରକାର ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବା ନିମନ୍ତେ ମହାତ୍ମା ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତୃବୃନ୍ଦ ଫାସିବାଦୀମାନଙ୍କୁ ସହଯୋଗ କରିବା ନିମନ୍ତେ ଚିନ୍ତା କରିଥିଲେ। କଂଗ୍ରେସ ନେତୃତ୍ୱ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଏବଂ ବାମପନ୍ଥୀ ନେତାମାନେ ଆନ୍ଦୋଳନ ଆରମ୍ଭ କରିବାକୁ ଯୁକ୍ତି ବାଢ଼ୁଥିଲେ। ଇଂରେଜ ସରକାର ଭାରତର କୌଣସି ଅଞ୍ଚଳରେ ଯେଭଳି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ସେ ସମୟରେ ଦେଶରେ ରହିଥିବା ପ୍ରାଦେଶିକ ମନ୍ତ୍ରିମଣ୍ଡଳଗୁଡ଼ିକର ବିନା ପରାମର୍ଶରେ ଭାରତକୁ ଏହି ମହାଯୁଦ୍ଧରେ ମିତ୍ରପକ୍ଷର ସମର୍ଥନରେ ସାମିଲ କରିଦେଲେ। ଏହାର ପ୍ରତିବାଦରେ 1939 ମସିହା ନଭେମ୍ବର ମାସରେ ମନ୍ତ୍ରିମଣ୍ଡଳଗୁଡ଼ିକ ସରକାରରୁ ଇସ୍ତଫା ଦେଇଥିଲେ ଏବଂ ଏହା କଂଗ୍ରେସ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା।
ଇଂରେଜ ସରକାର 1942 ମସିହା ଅପ୍ରେଲ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେମାନଙ୍କୁ ସାହାଯ୍ୟ ନିମନ୍ତେ ଓ ଜାତୀୟ କଂଗ୍ରେସର ସହଯୋଗ ନିମନ୍ତେ କ୍ରିପ୍ସ ମିଶନକୁ ଭାରତ ପ୍ରେରଣ କରିଥିଲେ। ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ମିଶନ ଭାରତର ସ୍ୱାଧୀନତା ପାଇଁ ରହିଥିବା ସର୍ତ୍ତ କିମ୍ବା ଦେଶର ରହିଥିବା ଅନ୍ୟାନ୍ୟ ଦାବିକୁ ଅଗ୍ରାହ୍ୟ କରିଥିଲେ। ଅନ୍ୟପକ୍ଷରେ ବିଶ୍ୱଯୁଦ୍ଧ ଯୋଗୁଁ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ସରକାର ବିରୋଧୀ କରିଥିଲା।
ଏସବୁ ବ୍ୟତୀତ ଯୁଦ୍ଧରେ ଦକ୍ଷିଣ ପୂର୍ବ ଏସିଆରେ ଜାପାନର ଆଶୁ ସଫଳତା ଓ ବ୍ରିଟିଶର ତୀବ୍ର ବିଫଳତାରୁ ମନେହେଲା ଯେ ଇଂରେଜ ସରକାର ଯେକୌଣସି ସମୟରେ ଜାପାନ ଆକ୍ରମଣର ସମ୍ମୁଖୀନ ହେବ ଏବଂ ତାକୁ ପ୍ରତିହତ କରିନପାରି ଜାପାନ ଭଳି ଏକ ଫାସିବାଦୀ ଶକ୍ତି ହାତରେ ଦେଶକୁ ଛାଡ଼ି ପଳାଇବ। ଏହି ସମୟରେ ଉଭୟ ଇଂରେଜ ଉପନିବେଶବାଦ ଓ ଜାପାନୀ ସାମରିକ ଫାସିବାଦରୁ ଦେଶକୁ ସୁରକ୍ଷିତ କରିବା ନିମନ୍ତେ ମହାତ୍ମା ଗାନ୍ଧୀ ଏକ ବ୍ୟାପକ ଗଣ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ।
1942 ଜୁଲାଇ 14 ତାରିଖ ଦିନ ୱାର୍ଦ୍ଧାଠାରେ ଭାରତୀୟ ଜାତୀୟ କଂଗ୍ରେସ ବୈଠକରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଗଲା। 1942 ମସିହା ଅଗଷ୍ଟ 8 ତାରିଖ ଦିନ ବମ୍ବେର ଗୋଆଲିଆ ଟ୍ୟାଙ୍କଠାରେ ଅଖିଳ ଭାରତ କଂଗ୍ରେସ କମିଟିର ବୈଠକରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଗଲା। 1942 ମସିହା ଅଗଷ୍ଟ 9 ତାରିଖ କଂଗ୍ରେସର ଆହ୍ୱାନରେ ସମଗ୍ର ଭାରତବର୍ଷରେ ବିପ୍ଳବର ବହ୍ନି ଜଳି ଉଠିଲା, ଯାହା ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଭାରତ ଛାଡ଼ ଆନ୍ଦୋଳନ ବା ଅଗଷ୍ଟ ବିପ୍ଳବ ଭାବରେ ପରିଚିତ।
ଅଗଷ୍ଟ 9 ତାରିଖରେ ଇଂରେଜ ସରକାର କଂଗ୍ରେସର ନେତୃବର୍ଗଙ୍କୁ ଗିରଫ କରି ଅଜଣା ସ୍ଥାନକୁ ପଠାଇଦେଲେ। ଜାତୀୟ କଂଗ୍ରେସକୁ ନିଷିଦ୍ଧ ଘୋଷଣା କରାଗଲା। ଅଗଷ୍ଟ ପ୍ରସ୍ତାବର ଆଲୋଚନା ବେଳେ ବ୍ୟାପକ ଦମନର ଆଶଙ୍କା ରହିଥିବାରୁ ମହାତ୍ମା ଗାନ୍ଧୀ ସ୍ପଷ୍ଟ ଭାବରେ କହିଥିଲେ,
କର ବା ମର ହେବ ଏହି ବିପ୍ଳବର ମୂଳମନ୍ତ୍ର। ଯଦି ଇଂରେଜମାନଙ୍କର ଦମନ ଯୋଗୁଁ କଂଗ୍ରେସ ଲୋକମାନଙ୍କ ପାଖରେ ନ ପହଞ୍ଚିପାରେ, ତେବେ ପ୍ରତ୍ୟେକ ସ୍ୱାଧୀନତାକାମୀ ନିଜେ ନିଜର ପଥ ପ୍ରଦର୍ଶକ ହେବେ। ଗାନ୍ଧୀଙ୍କର ଏହି ନିର୍ଦ୍ଦେଶ ଲୋକମାନଙ୍କୁ ନିଜ ନିଜ ମତେ ଆନ୍ଦୋଳନର ପନ୍ଥା ନିର୍ଦ୍ଧାରଣ କରିବାକୁ ଅବସର ଦେଲା। ଏହା ଫଳରେ ଅଗଷ୍ଟ ବିପ୍ଳବ ଆଉ ଅହିଂସା ହୋଇ ରହିଲା ନାହିଁ। ଲୋକମାନେ ପୋଷ୍ଟ ଅଫିସ ଲୁଟିନେଲେ, ଟେଲିଗ୍ରାଫ ତାର କାଟିନେଲେ, ରେଳଧାରଣା ଉପାଡ଼ି ଦେଲେ, ସରକାରୀ ଅଫିସଗୁଡ଼ିକ ଆକ୍ରମଣ କଲେ ତଥା ବିଭିନ୍ନ ସ୍ଥାନରେ ସମାନ୍ତରାଳ ସରକାର ଗଠନ କଲେ। ଅଳ୍ପ ସମୟ ଭିତରେ ସମଗ୍ର ଭାରତବର୍ଷରେ ଏହି ଭାରତ ଛାଡ଼ ଆନ୍ଦୋଳନ ବା ଅଗଷ୍ଟ କ୍ରାନ୍ତି ଏକ ବ୍ୟାପକ ବିପ୍ଳବର ରୂପ ନେଇଥିଲା।
ଦେଶର ଅନ୍ୟ ପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ଅଗଷ୍ଟ 9 ପ୍ରତ୍ୟୁଷରୁ ଅନେକ କଂଗ୍ରେସ ନେତାମାନଙ୍କୁ ଇଂରେଜ ସରକାର ଗିରଫ କରିଥିଲେ। ସେହିଦିନ ସରକାରୀ ଗେଜେଟ୍ରେ କଂଗ୍ରେସର 38ଟି କାର୍ଯ୍ୟାଳୟକୁ ବେଆଇନ ଘୋଷଣା କରାଯାଇଥିଲା ଏବଂ ସେଗୁଡ଼ିକର ସମସ୍ତ ଆସବାବପତ୍ରକୁ ବାଜ୍ୟାପ୍ତ କରାଗଲା।
1942 ମସିହା ବମ୍ବେର କଂଗ୍ରେସ ବୈଠକରେ ଓଡ଼ିଶାରୁ ହରେକୃଷ୍ଣ ମହତାବ, ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ପ୍ରହ୍ଲାଦ ରାୟ ଲାଠ ଓ ଲକ୍ଷ୍ମୀନାରାୟଣ ମିଶ୍ର ପ୍ରମୁଖ ଓଡ଼ିଶାର ରାଜ୍ୟ ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ଅଗଷ୍ଟ 12 ତାରିଖ ବେଳକୁ ସୁରେନ୍ଦ୍ରନାଥ ଦ୍ୱିବେଦୀ ଓ ମାଳତୀ ଦେବୀ କଟକ ଫେରିବା ପରେ କଂଗ୍ରେସର ସଂଗଠନକୁ ଗୁପ୍ତ ଭାବରେ ଚଳାଇ କଂଗ୍ରେସ ବାର୍ତ୍ତା ଓ ସତ୍ୟ ସମ୍ବାଦ ନାମରେ ଦୁଇଟି ବୁଲେଟିନ୍ ପ୍ରକାଶ କରି ବିପ୍ଳବୀ କଲେଜ ଛାତ୍ରମାନଙ୍କ ହାତରେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କୁ ପ୍ରେରଣ କରିଥିଲେ।
ବୁଲେଟିନ୍ ମାଧ୍ୟମରେ ଗୁପ୍ତ ଭାବରେ ବିଭିନ୍ନ ଅଞ୍ଚଳରେ ସଂଗଠନ କରିବା, କର୍ମୀମାନଙ୍କ ମଧ୍ୟରେ ସହଯୋଗ ରକ୍ଷା କରିବା, ଛାତ୍ର, ବ୍ୟବସାୟୀ, ସରକାରୀ କର୍ମଚାରୀମାନଙ୍କୁ ବିପ୍ଳବରେ ଯୋଗଦେବା ନିମନ୍ତେ ପ୍ରବର୍ତ୍ତାଇବା, ସରକାରୀ ଖଜଣା କିମ୍ବା ଜୋରିମାନା ନ ଦେବା, ପୋଲିସକୁ ନିରସ୍ତ୍ର କରିବା, ବିପ୍ଳବ ବିରୋଧୀମାନଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିବା ଇତ୍ୟାଦି କରିବା ନିମନ୍ତେ ପରାମର୍ଶ ଦିଆଯାଇଥିଲା।
ଅଗଷ୍ଟ ବିପ୍ଳବ ଓଡ଼ିଶାରେ ତୀବ୍ର ରୂପ ଧାରଣ କରିଥିଲା। କଟକର ରେଭେନ୍ସା କଲେଜର ଛାତ୍ରମାନେ 14 ଅଗଷ୍ଟ 1942 ମସିହାରେ ଛାତ୍ରନେତା ବିବୁଧେନ୍ଦୁ ମିଶ୍ର, ସୁରଜ ମଲ୍ଲ ସାହା, ଅଶୋକ ଦାସ, ବୀରେନ ମିତ୍ର ଆଦିଙ୍କ ନେତୃତ୍ୱରେ କଲେଜ ଅଫିସରେ ଅଗ୍ନି ସଂଯୋଗ କରିଦେଇଥିଲେ। ସରକାରୀ କର୍ମଚାରୀମାନଙ୍କୁ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗଦେବା ପାଇଁ ପ୍ରବର୍ତ୍ତାଇଥିଲେ। ପୋଲିସ ବିବୁଧେନ୍ଦୁ ମିଶ୍ର ଓ ସୁରଜ ମଲ୍ଲ ସାହାଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିଲା।
ଗୋପବନ୍ଧୁ ଚୌଧୁରୀ, ଯିଏକି ବରୀ ଆଶ୍ରମର ସ୍ଥାପନକର୍ତ୍ତା, ତାଙ୍କର ସ୍ତ୍ରୀ ରମାଦେବୀ ଓ ପୁଅ ମନମୋହନ ଚୌଧୁରୀଙ୍କୁ ପୋଲିସ ଗିରଫ କରିବା ଫଳରେ ବରୀ ଅଞ୍ଚଳର ଜନତା ଉତ୍ତ୍ୟକ୍ତ ହୋଇଉଠିଥିଲେ।
ସେମାନେ କଂଗ୍ରେସ ଦ୍ୱାରା ଗଠିତ ହୋଇଥିବା ବାନର ସେନା ସହିତ ମିଳିତ ଭାବରେ 1942 ମସିହା ଅଗଷ୍ଟ 17 ତାରିଖରେ କାଇପଦା ଡାକଘରେ ନିଆଁ ଲଗାଇ ଦେଇଥିଲେ। ଅନ୍ନପୂର୍ଣ୍ଣା ମହାରଣା ସେଠାରେ ପହଞ୍ଚିବା ପରେ ପୋଲିସ ଗିରଫ କରିବା ଫଳରେ ଉପସ୍ଥିତ ବିଦ୍ରୋହୀମାନେ ତାଙ୍କୁ ଛାଡ଼ିଦେବା ପାଇଁ ଦାବି କରିଥିଲେ। ବିପ୍ଳବୀ ହାଡ଼ିବନ୍ଧୁ ପଣ୍ଡା ପୋଲିସଠାରୁ ଏକ ବନ୍ଧୁକ ଛଡ଼ାଇ ନେଇ ପଳାଇ ଯାଉଥିବା ସମୟରେ ପୋଲିସ ସହ ଧସ୍ତାଧସ୍ତିରେ ତାଙ୍କ ଛାତିରେ ବାୟୋନେଟ୍ ଗଳିଯିବାରୁ ସେ ପ୍ରାଣ ହରାଇଥିଲେ। ଏହାପରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଗୁଳିଚାଳନା କରିଥିଲା। ଫଳରେ 3 ଜଣ ପ୍ରାଣ ହରାଇଥିଲେ ଏବଂ 17 ଜଣ ଆହତ ହୋଇଥିଲେ। ଅବିଭକ୍ତ କଟକ ଜିଲ୍ଲାର ବଡ଼ଚଣା, ମାହାଙ୍ଗା, ଏରସମା ଆଦି ସ୍ଥାନରେ ବିପ୍ଳବୀମାନେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର କରାଇଥିଲେ।
ପୁରୀ ଜିଲ୍ଲାର ନିମାପଡ଼ାଠାରେ 1942 ମସିହା ସେପ୍ଟେମ୍ବର 16 ତାରିଖରେ ଏକ ସାଧାରଣ ସଭା ଆୟୋଜନ କରି ଆନ୍ଦୋଳନକାରୀମାନେ ସରକାରଙ୍କୁ ଖଜଣା ନ ଦେବା ପାଇଁ ସ୍ଥିର କରିସାରିବା ପରେ ପୋଲିସ ଥାନାରେ ପହଞ୍ଚି ସେମାନଙ୍କୁ ଚାକିରି ଛାଡ଼ିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଥାନା ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବାରୁ ପୋଲିସ ସେମାନଙ୍କୁ ବାରଣ କରିଥିଲା। ଲୋକମାନେ ଉତ୍ତ୍ୟକ୍ତ ହୋଇ ଥାନାରେ ଅଗ୍ନିସଂଯୋଗ କରିବାରୁ ପୋଲିସ ବାଧ୍ୟ ହୋଇ ଗୁଳି ଚାଳନା କରିବା ଫଳରେ ଉତ୍ସବ ମଲ୍ଲିକଙ୍କର ମୃତ୍ୟୁ ଘଟିଥିଲା ଏବଂ ବହୁ ଲୋକ ଆଘାତ ପାଇଥିଲେ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ହରତାଲ ଓ ଆନ୍ଦୋଳନ ତୀବ୍ର ହୋଇଥିଲା। ଧାମନଗରରେ ଆନ୍ଦୋଳନକାରୀମାନେ ପୋଲିସ ଓ ଇଂରେଜ ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ଆକ୍ରମଣ କରିବାକୁ ଉଦ୍ୟତ ହେବାରୁ ପୋଲିସ ବାଧ୍ୟ ହୋଇ ଆତ୍ମରକ୍ଷା ନିମନ୍ତେ ଗୁଳିଚାଳନା କରିଥିଲା। ଫଳରେ ପ୍ରାୟ 10 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହ ଅନେକ କ୍ଷତବିକ୍ଷତ ହୋଇଥିଲେ।
ସ୍ୱାଧୀନତା ସଂଗ୍ରାମରେ ଇରମର ସମ୍ପୃକ୍ତି ଅସହଯୋଗ ଆନ୍ଦୋଳନ ସମୟରୁ ରହିଆସିଥିଲା। ଇରମର ବାଞ୍ଛାନିଧି ମହାନ୍ତି ଗୀତି, କବିତା ଓ ଅଭିନୟ ମାଧ୍ୟମରେ ଅସହଯୋଗ ଓ ଆଇନ ଅମାନ୍ୟର ବାର୍ତ୍ତାକୁ ସମଗ୍ର ଓଡ଼ିଶାରେ ପ୍ରଚାରିତ ଓ ପ୍ରସାରିତ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଲୋକ ଇରମରେ ଜାତୀୟତା ଆନ୍ଦୋଳନ ଓ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇଥିଲେ। 1942 ମସିହା ସେପ୍ଟେମ୍ବର 17 ତାରିଖରେ ସ୍ଥାନୀୟ ନେତୃବର୍ଗ ଇରମରେ ଏକ ସମାନ୍ତରାଳ ସ୍ୱାଧୀନ ସରକାର ଗଠନ କଲେ। ବାଞ୍ଛାନିଧି ମହାନ୍ତିଙ୍କ ନାମରେ ଏହାର ନାମ ହେଲା ସ୍ୱାଧୀନ ବାଞ୍ଛାନିଧି ଚକଲା। 6ଟି ପଞ୍ଚାୟତର 26ଟି ଗ୍ରାମକୁ ନେଇ ଯେଉଁ ଅଞ୍ଚଳ, ତାକୁ ଚକଲା କୁହାଗଲା। ଗୌରାଙ୍ଗ ଚନ୍ଦ୍ର ମହାନ୍ତି ଥିଲେ ସରକାରର ପ୍ରଧାନମନ୍ତ୍ରୀ ଓ କମଳା ପ୍ରସାଦ କର ଥିଲେ ନିର୍ଦ୍ଦେଶକ ଓ ମୁଖ୍ୟ ସେନାପତି। ଏହି ଚକଲା ସରକାର ଧନୀ ଜମିଦାରମାନଙ୍କ ଗୋଦାମ ଲୁଟ୍ ସହ ଇଂରେଜମାନଙ୍କ ତଟ ନିରୀକ୍ଷତା କେନ୍ଦ୍ର ଓ ବିଭିନ୍ନ ସରକାରୀ ଅଫିସ ଲୁଟ୍ ଇତ୍ୟାଦି କାର୍ଯ୍ୟରେ ଲିପ୍ତ ରହିବାରୁ ସେ ଅଞ୍ଚଳର କେତେକ ଜମିଦାରମାନଙ୍କ ଅନୁରୋଧ କ୍ରମେ ବ୍ରିଟିଶ ପୋଲିସ 1942 ମସିହା ସେପ୍ଟେମ୍ବର ମାସରେ ଇରମ ଅଭିମୁଖେ ଯାତ୍ରା କଲେ। ସେହିଦିନ ଇରମର ମେଳନ ପଡ଼ିଆରେ କମଳା ପ୍ରସାଦ କରଙ୍କ ସଭାପତିତ୍ୱରେ ପ୍ରାୟ 7000 ଲୋକ ଉକ୍ତ ସଭାରେ ଯୋଗ ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଗୁଳି ଚାଳନା କରିବାରୁ ମୋଟ 29 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଶତାଧିକ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ଘଟଣା ଦ୍ୱିତୀୟ ଜାଲିଆନାୱାଲାବାଗର ରୂପ ନେଇଥିଲା। ତେଣୁ ଏହାକୁ ରକ୍ତତୀର୍ଥ ବୋଲି କୁହାଯାଏ।
ସମ୍ବଲପୁର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପ୍ରଭାବିତ ହୋଇଥିଲା ବହୁ ମାତ୍ରାରେ। ସେଠାରେ ଜନସାଧାରଣ ହରତାଲ କରି ବ୍ରିଟିଶ ଶାସନକୁ ଅବମାନନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନର ପ୍ରତିକ୍ରିୟା ବେଶ୍ ଉପଲବ୍ଧି ହୋଇଥିଲା। ବ୍ରହ୍ମପୁର ଜେଲରେ ଥିବା ରାଜନୈତିକ ବନ୍ଦୀମାନେ ଗୋଟିଏ ଚାଳ ଘର ପୋଡ଼ି ଦେଇଥିଲେ। ତେଣୁ ସେମାନଙ୍କ ଉପରେ ଲାଠିଚାଳନା କରାଯାଇଥିଲା।
ସୁଦୂର ଏବଂ ଅବିଭକ୍ତ ବଣଜଙ୍ଗଲ ଘେରା କୋରାପୁଟରେ ଯେ ଅଗଷ୍ଟ ବିପ୍ଳବ ଆରମ୍ଭ ହୋଇପାରିବ, ଏହି ଆଶଙ୍କା ସରକାର କରିପାରୁନଥିଲେ। ମାତ୍ର କୋରାପୁଟରେ ଆନ୍ଦୋଳନ ଖୁବ୍ ତୀବ୍ର ରୂପ ନେଲା ଏବଂ ତାର ନେତୃତ୍ୱ ପୂର୍ଣ୍ଣତଃ ସ୍ଥାନୀୟ ଆଦିବାସୀମାନଙ୍କ ହାତକୁ ଚାଲିଗଲା।
21 ଅଗଷ୍ଟ ଦିନ ଜିଲ୍ଲାର ମାଥିଲିଠାରେ ଆନ୍ଦୋଳନ ଉଗ୍ର ରୂପ ନେଲା। ଜିଲ୍ଲା ସ୍ତରର ଜଣେ କଂଗ୍ରେସ କର୍ମୀ ଲକ୍ଷ୍ମଣ ନାୟକ ସେଠାରେ ଆନ୍ଦୋଳନର ନେତୃତ୍ୱ ନେଲେ। ଅଗଷ୍ଟ ବିପ୍ଳବ ସମୟରେ ସହସ୍ରାଧିକ ଲୋକଙ୍କୁ ନେଇ ସେ ମାଥିଲି ଥାନାକୁ କବ୍ଜା କରିବାକୁ ବାହାରିଲେ। ମାଥିଲି ଥାନାରେ କଂଗ୍ରେସର ପତାକା ଉତ୍ତୋଳନ କରିବା ଅବସରରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରି ଲକ୍ଷ୍ମଣ ନାୟକ କହିଥିଲେ,
ଆମ୍ଭେମାନେ ହେଲେ ଯୋଦ୍ଧା। ମହାତ୍ମା ଗାନ୍ଧୀ ଆମର ନେତା। ସେ କହିଛନ୍ତି, ଆଜିଠୁ ଦେଶ ଆମର।
ଇଂରେଜ ସରକାର ଚାଲିଯାଇଛି। ମହାତ୍ମା ଗାନ୍ଧୀ ଆମର ରାଜା, ଜୟପୁର ରାଜା ଆଉ ନାହିଁ। ଆମେ ସ୍ୱାଧୀନତା ପାଇସାରିଛେ। ଥାନା ଆମର, ପୋଲିସ ଭାଇମାନେ ହେଲେ ଭାରତବାସୀ, ସେମାନେ ଆମ ସାଙ୍ଗରେ ମିଶିଯିବେ। ଆସ ଭାଇମାନେ, ସମସ୍ତେ ଏଇ ଯୁଦ୍ଧରେ ସାମିଲ ହୁଅ।
ଲକ୍ଷ୍ମଣ ନାୟକଙ୍କ ଭାଷଣରୁ ମନେହୁଏ ଯେ ସେ ହିଂସା ଭିଆଇବାକୁ ଚାହୁଁନଥିଲେ। ମାତ୍ର ମାଲକାନଗିରିରୁ ପୋଲିସ ଆସିଲା ପରେ ମାଥିଲି ପୋଲିସ ନିଜକୁ ଅଜେୟ ମନେ କଲେ ଏବଂ ସମବେତ ଆଦିବାସୀମାନଙ୍କ ଉପରେ ଗୁଳି ଚାଳନା କଲେ। ଏଥିରେ 5 ଜଣ ଆଦିବାସୀଙ୍କର ମୃତ୍ୟୁ ହେଲା ଏବଂ 17 ଜଣ ଗୁରୁତର ଆହତ ହେଲେ। ନିଜେ ଲକ୍ଷ୍ମଣ ନାୟକ ମଧ୍ୟ ଗୁରୁତର ଭାବେ ଆହତ ହୋଇ ସଂଜ୍ଞା ହରାଇଥିଲେ। ତାଙ୍କୁ ପରେ ଗିରଫ କରାଗଲା ଏବଂ ଘଟଣା ଦିନ ମୃତ୍ୟୁବରଣ କରିଥିବା ଜଣେ ଫରେଷ୍ଟ ଗାର୍ଡଙ୍କୁ ହତ୍ୟା ଅଭିଯୋଗରେ 29 ମାର୍ଚ୍ଚ 1943 ଦିନ ବ୍ରହ୍ମପୁର ଜେଲରେ ଫାଶୀ ଦିଆଗଲା।
ସେହିଭଳି ଅବିଭକ୍ତ କୋରାପୁଟର ପାପଡ଼ାହାଣ୍ଡିଠାରେ ବହୁ ଲୋକ ଏକତ୍ରିତ ହୋଇ ଆନ୍ଦୋଳନ କରି ଥାନା ଘେରାଉ କରିବାକୁ ଯିବା ନିମନ୍ତେ ପ୍ରସ୍ତୁତ ହେବା ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ସେମାନେ ନ ଶୁଣିବାରୁ ପୋଲିସର ଗୁଳିଚାଳନାରେ 15 ଜଣ ନିରୀହ ଲୋକ ଶହୀଦ ହୋଇଥିଲେ ଏବଂ ସେମାନଙ୍କୁ ପାପଡ଼ାହାଣ୍ଡିର ନଦୀଗର୍ଭକୁ ନିକ୍ଷେପ କରାଯାଇଥିଲା ବୋଲି କୁହାଯାଏ।
ଢେଙ୍କାନାଳ ଗଡ଼ଜାତ ରାଜ୍ୟରେ ପ୍ରଜାମଣ୍ଡଳ ନେତା ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ମାଡ଼ି ବା ବର୍ତ୍ତମାନର କାମାକ୍ଷାନଗର ଅଞ୍ଚଳକୁ ଦଖଲ କରିନେଲେ ଓ ସେଠାରେ ଜନପ୍ରିୟ ସରକାର ଗଠନ କଲେ। କିନ୍ତୁ ରାଜା ସାମରିକ ବାହିନୀର ସହାୟତାରେ ପରିସ୍ଥିତିକୁ ଆୟତ୍ତାଧୀନ କରିପାରିଲେ।
ତାଳଚେର ଗଡ଼ଜାତ ରାଜ୍ୟରେ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ ଭୟାବହ ବିପ୍ଳବ ସଂଗଠିତ ହୋଇଥିଲା। 1942 ମସିହା ସେପ୍ଟେମ୍ବର 7 ତାରିଖରେ ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ଲୋକ ଧନୁତୀର, ଲାଠି ଓ ଖଣ୍ଡା ଇତ୍ୟାଦି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ତାଳଚେର ରାଜାଙ୍କ ରାଜପ୍ରାସାଦକୁ ଘେରି ରହିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଇଂରେଜ ସେନାବାହିନୀ ମେସିନ୍ ଗନ୍ ଚଳାଇ ଓ ଆକାଶ ମାର୍ଗରୁ ବୋମା ବର୍ଷଣ କରି ଆନ୍ଦୋଳନକାରୀମାନଙ୍କୁ ଘଉଡ଼େଇ ଦେଇଥିଲା। ଏହି ଆକାଶ ମାର୍ଗରୁ ହୋଇଥିବା ବୋମା ବର୍ଷଣ ଭାରତରେ ହୋଇଥିବା 5ଟି ସ୍ଥାନ ମଧ୍ୟରୁ ଅନ୍ୟତମ।
ଢେଙ୍କାନାଳ, ତାଳଚେର ଭଳି ଅନ୍ୟାନ୍ୟ ଗଡ଼ଜାତ ରାଜ୍ୟ ଯଥା ନୟାଗଡ଼, ନୀଳଗିରି, ଆଠଗଡ଼, ବଡ଼ମ୍ବା, ବୌଦ୍ଧ, ଖଣ୍ଡପଡ଼ା, ମୟୂରଭଞ୍ଜ, ନରସିଂହପୁର, ରଣପୁର ଓ ସୋନପୁର ଆଦି ଗଡ଼ଜାତ ରାଜ୍ୟମାନଙ୍କରେ ଅଗଷ୍ଟ ବିପ୍ଳବ ଦେଖିବାକୁ ମିଳିଥିଲା।
ଅଗଷ୍ଟ ବିପ୍ଳବ ସହରାଞ୍ଚଳ ଅପେକ୍ଷା ବିଶେଷ କରି ଗ୍ରାମାଞ୍ଚଳରେ ଅଧିକ ଉଗ୍ରରୂପ ଧାରଣ କରିଥିଲା। ଯଦିଓ କେତେକ କାରଣ ଯୋଗୁଁ ଏହି ଅଗଷ୍ଟ ବିପ୍ଳବ ବା ଭାରତ ଛାଡ଼ ଆନ୍ଦୋଳନର ବହ୍ନି ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରଶମିତ ହୋଇଥିଲା ଏବଂ ସେପ୍ଟେମ୍ବର ମାସରେ ଯେଉଁ କେତେକ ସ୍ଥାନରେ ପୁଣି ଥରେ ଏହି ଆନ୍ଦୋଳନର ବହ୍ନି ଜଳିଥିଲା, ତାହା ଅକ୍ଟୋବର ମାସର ଆରମ୍ଭ ବେଳକୁ ପ୍ରାୟ ନିଶ୍ଚିହ୍ନ ହୋଇଯାଇଥିଲା। ମାତ୍ର କେବଳ ଏହି 2 ମାସର ସ୍ୱଳ୍ପ ସମୟ ମଧ୍ୟରେ ଏହା 200 ବର୍ଷର ଇଂରେଜ ଶାସନକୁ ଏଭଳି ବିଚଳିତ କରିଥିଲା, ଯାହା ଇଂରେଜମାନଙ୍କୁ ଭାରତ ଛାଡ଼ିବା ନିମନ୍ତେ ବାଧ୍ୟ କରିଥିଲା ଏବଂ ଶେଷରେ ଇଂରେଜ ସରକାର 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଛାଡ଼ି ଚାଲିଯାଇଥିଲେ। ଆଜିର ଦିନରେ ଭାରତ ତଥା ଓଡ଼ିଶାର ସେହି ବୀର ଶହୀଦମାନେ ସମସ୍ତଙ୍କର ନମସ୍ୟ ହୋଇ ରହିଛନ୍ତି ଆଉ ରହିଥିବେ ମଧ୍ୟ।
मलयज शीतला सस्यश्यामला।